ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାର। ସମସ୍ତ ବେଦର ସାର ବସ୍ତୁ ହେଉଛନ୍ତି ପରମାତ୍ମା ପୁରୁଷୋତ୍ତମ। ଗାଣପତ୍ୟ ସମ୍ପ୍ରଦାୟ ଆସିଛନ୍ତି, ଶାକ୍ତ ଆସିଛନ୍ତି, ବୈଷ୍ଣବ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ, ନାନକ, କବୀର ସମସ୍ତେ ଆସିଛନ୍ତି। ଗୋଟିଏ ତତ୍ତ୍ୱକୁ, ଗୋଟିଏ ଦେବତାକୁ ସମସ୍ତେ ସ୍ୱୀକାର କରିବା ନିଜର ଇଷ୍ଟ ବିଗ୍ରହ ରୂପରେ, ଏହା କମ୍ ସାଧାରଣ କଥା ନୁହେଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର ଚତୁର୍ଧାମ ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଧାମ ଅଟେ, ମୁଖ୍ୟ ଧାମ ଅଟେ। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବୋତ୍ତମ ସର୍ବଶ୍ରେଷ୍ଠ ମୁକ୍ତିପଦ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଅଧୁନା ପୁରୀ ନାମରେ ସମଗ୍ର ବିଶ୍ୱ ଦରବାରରେ ପରିଚିତ ଅଟେ। କାହିଁକି ଭଗବାନ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦାରବୀ ତନୁ ଧାରଣ କରି ସମଗ୍ର ମାନବ ଜାତିରେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେ ମାନବୀୟ ଲୀଳା କରୁଛନ୍ତି। ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଥଣ୍ଡା ପଡ଼ିଲେ ଶୀତ ହେଉଛି, ଗରମ ପଡ଼ିଲେ ନୌକା ବିହାର ଜଳକ୍ରୀଡ଼ା କରୁଛନ୍ତି। ସାକ୍ଷାତ ମନୁଷ୍ୟ ଦାରବୀ ତନୁ ଧାରଣ ପୂର୍ବକ ସାକ୍ଷାତ ତୁମ ଆମ ପରି ସମସ୍ତ ମନୁଷ୍ୟ ପରି ତେଲନୁଣ ସଂସାର ଭିତରେ ବାନ୍ଧି ହୋଇ ରହି ମହାପ୍ରଭୁ ଏ ପାବନ କ୍ଷେତ୍ରରେ ଯୁଗାବତାର ରୂପରେ ଜଗନ୍ନାଥ ନାମରେ ଲୀଳା କରୁଛନ୍ତି। ଅନେକ ପ୍ରଶ୍ନ ସମଗ୍ର ବିଶ୍ୱଦର ବିଦ୍ୱାନ ପଣ୍ଡିତ ଆଚାର୍ଯ୍ୟ ଗବେଷକ ସାହିତ୍ୟ ଐତିହାସିକ ସମସ୍ତଙ୍କ ମନରେ ପ୍ରଶ୍ନ, ଏଇ କ'ଣ ଜଗନ୍ନାଥ କିଏ, ସେ ବ୍ରହ୍ମ କ'ଣ? ଅନେକ ସାଧୁ ସନ୍ଥ ମହାତ୍ମା ମୁନି ଋଷି ଆଚାର୍ଯ୍ୟ ସୁରିଗଣମାନେ ଏ ପବିତ୍ର ଧାମକୁ ପଦାର୍ପଣ କରିଛନ୍ତି। ପଦାର୍ପଣ କରି ସମସ୍ତଙ୍କର ମତ ତତ୍ତ୍ୱ ବିଚାରଧାରା ମଧ୍ୟ ଏହି ପାବନ କ୍ଷେତ୍ରରେ ପ୍ରଭୁ ପୁରୁଷୋତ୍ତମଙ୍କ ଠାରେ ସେ ମିଶାଇ ଦେଇଛନ୍ତି। ବୌଦ୍ଧ ଆସି କହିଛନ୍ତି ଇଏ ହେଉଛନ୍ତି ମୋର ବୌଦ୍ଧାନାମ ବୁଦ୍ଧ ଶ୍ରେଷ୍ଠ। ଜୈନ ଆସି କହୁଛନ୍ତି ଜୈନ ସିଦ୍ଧାନ୍ତ ସାର। ଜୈନ ଧର୍ମର ଆଚାର୍ଯ୍ୟ କଲି ହେଉଛି ଜୈନ ଧର୍ମର ପ୍ରଧାନ ପୀଠ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାର। ସମସ୍ତ ବେଦର ସାର ବସ୍ତୁ ହେଉଛନ୍ତି ପରମାତ୍ମା ପୁରୁଷୋତ୍ତମ। ସକଳ ସଂସାରରେ ଗାଣପତ୍ୟ ସମ୍ପ୍ରଦାୟ ଆସିଛନ୍ତି, ଶାକ୍ତ ଆସିଛନ୍ତି, ବୈଷ୍ଣବ ଆସିଛନ୍ତି, ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ, ନାନକ, କବୀର ସମସ୍ତେ ଆସିଛନ୍ତି। ଗୋଟିଏ ତତ୍ତ୍ୱକୁ, ଗୋଟିଏ ଦେବତାକୁ ସମସ୍ତେ ସ୍ୱୀକାର କରିବା ନିଜର ଇଷ୍ଟ ବିଗ୍ରହ ରୂପରେ, ଏହା କମ୍ ସାଧାରଣ କଥା ନୁହେଁ। କୌଣସି ବୈଷ୍ଣବ ସେ ଶିବଙ୍କୁ ନିଜର ଇଷ୍ଟ ରୂପରେ ଗ୍ରହଣ କରିପାରିବ ନାହିଁ। କୌଣସି ଶୈବ ସେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ସେ ନିଜର ଇଷ୍ଟ ରୂପରେ ଗ୍ରହଣ କରିପାରିବ ନାହିଁ। କୌଣସି ଶାକ୍ତ, ତେଣୁ ବିବିଧ ଧର୍ମାବଲମ୍ବୀ ବିଭିନ୍ନ ମାର୍ଗର ଅବଲମ୍ବୀ, କିଏ ବୌଦ୍ଧ ଧର୍ମାବଲମ୍ବୀ, କିଏ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ, କିଏ ଜୈନ ଧର୍ମ ଅବଲମ୍ବୀ, ଯିଏ ଯେତେ ଧର୍ମର ଅବଲମ୍ବୀ ଆସନ୍ତୁ, ସମସ୍ତଙ୍କର ମତ ସମସ୍ତଙ୍କର ଦର୍ଶନ ପୃଥକ ହେଲେ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତଙ୍କର ଦର୍ଶନ ଏଠି ମିଶିଯାଇଛି ପୁରୁଷୋତ୍ତମ। କାହାର ବିଶେଷତ୍ୱ କ'ଣ? ସମଗ୍ର ଭାରତବର୍ଷ ଉପାସନାର ଦେଶ। ଆର୍ଯ୍ୟ ସନାତନ ଧର୍ମରେ ଅନେକ ଦେବା ଦେବୀ ମୂର୍ତ୍ତି ବିଗ୍ରହ ଶାଳଗ୍ରାମଠୁ ଆରମ୍ଭ କରି ବୃକ୍ଷ ଲତା ପାହାଡ଼ ପର୍ବତ ପୂଜାର ଉପାସନା ଆର୍ଯ୍ୟ ଆଚାର୍ଯ୍ୟ ସୁରିଗଣମାନଙ୍କର ଦ୍ୱାରା ପ୍ରତିଫଳିତ ହୋଇଛି। ସବୁଠି ଦେବପୀଠ ଅଛନ୍ତି, କିନ୍ତୁ ବ୍ରହ୍ମ ଉପାସନାର ମୂଳ ଆସ୍ଥାନ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠାରେ ସ୍ୱୟଂ ପରମବ୍ରହ୍ମଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ। ବ୍ରହ୍ମ ଉପାସନାର ଏକମାତ୍ର ଭୂମି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ବିଷୟରେ ବହୁ ପୁରା କାଳରେ କିଏ କହନ୍ତି ଏଠି ବୁଦ୍ଧଙ୍କର ଦାନ୍ତ ଅଛି, କିଏ କହନ୍ତି କୃଷ୍ଣଙ୍କର ଦେହାବଶେଷ ଅଛି, ଅନେକ ମାତରେ ଅନେକ ବିଚାର, ଅନେକ ନାନା ମୁନିନା ମତୟଶ୍ଚ ଭରିଣାମ, ଅନେକ ମୁନି ଅନେକ ମତ ପ୍ରଦାନ କରିଛନ୍ତି, କିନ୍ତୁ ବାସ୍ତବ ଯାହା ମୌଳିକ ବସ୍ତୁ ତାହା ସବୁବେଳେ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ଜାଣିପାରିନାହାନ୍ତି। ଯଦି ବୁଦ୍ଧଙ୍କର ଦାନ୍ତ ଥାନ୍ତା, କୌଣସି ସନାତନ ଧର୍ମ ଏପରି ଦାନ୍ତ ଅସ୍ଥିକି ପୂଜା କରିବାର ପଦ୍ଧତି ଆମ ସନାତନ ଧର୍ମରେ ନାହିଁ। କୌଣସି ଦେହାବଶେଷକୁ ପୂଜା କରିବାର ପରମ୍ପରା ଆମ ସଂସ୍କୃତି ପରମ୍ପରାରେ ନାହିଁ। ଇଏ ହେଉଛନ୍ତି ଶାଶ୍ୱତ ବିଗ୍ରହ।